ମାନେ କେଉଁ ଟାଇପ୍ର ଚିକୁ ହେଇଛି। ହଁ, ଦେଖ, ମାନେ ସେପ୍ଟା ଯେଉଁଟା କୁହାଯାଏ, ଆମେ ସେପ୍ଟା କହୁଛୁ। ଗୋଟେ ଦେଖନ୍ତୁ ଭାଇ ସା, ପୁରା ଖତରନାକ ପୁରା। ଯେଉଁଠି ଦେଖିବୁ ପୁରା ପାଖ ପାଖରେ ଓ ଯେଉଁଠି ଦେଖିବୁ ପୁରା ପାଖ ପାଖରେ। ଦେଖ ତ ଭାଇ ମାନେ ଦେଖ, ଏଇ କାଇଟ୍ ଆମେ ତ କେବେ ଉଡ଼େଇନୁ କି ଉଡ଼େଇ ବି ପାରିବୁନୁ ହେଲା। ମାତ୍ର ଏଇ କାଇଟ୍ ନା ପୁରା ଫାଷ୍ଟ ଯିବ ପୁରା। थोड़ा पीछे जाओ भैया। ତ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରୁ ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ। ଯିଏ ଭଲ ନା ଜଗନ୍ନାଥ ଦରେ ଭଲ ଯାଅ ଭଲସରୁ। ମୋତେ ଘର ଛାଡ଼ି ଆସେ 156 ନମ୍ବର, 157 ନମ୍ବର ଦିନ ହେଇଗଲା। ତ ମୁଁ ଆସିକି ଥିଲି ଗୋଟେ ବାବାଙ୍କ ଦରବାରରେ, ଯେଉଁଟାକି ଭୋଲେନାଥ ଅଛନ୍ତି ଏଠି ଆମର ହେଲା। ଆପଣଙ୍କୁ ଦେଖାଇ ଦେଉଛି। ତ କାଲି ରାତିରେ ଭାଇ ଏଠି ଟେଣ୍ଟ ପକାଇ ଶୋଇପଡ଼ିଥିଲୁ। ଆଉ ଦେଖନ୍ତୁ ଆମ ଭୋଲେନାଥକୁ, ସକାଳର ଦୃଶ୍ୟ ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ମୁଁ ବି ଦର୍ଶନ କରିଦେଇଛି। ଆମ ନନ୍ଦୀ ମହାରାଜକୁ ଦେଖନ୍ତୁ। ତ ଚାଲ, ଫ୍ରେଶ୍ ହେଇଯାଇଛୁ। ଏବେ ଗୋଟେ ଦିଦି ଡାକିଛନ୍ତି, ଗୋଟେ ଦିଦିଙ୍କ ଘରକୁ ଫାଷ୍ଟ ଏବେ ଯିବା ନାସ୍ତା କରିବା ପାଇଁ। ତାପରେ ସେଠୁ ତାପରେ ଆମେ ଆଗକୁ ଯିବା। କାରଣ ତାଙ୍କେ ଏଠି ଗୋବର ଲିପାଲିପି କରୁଥିଲେ, ଆମକୁ ଦେଖିଲେ, ତାଙ୍କେ କହିଲେ ନାଇଁ ପ୍ଲିଜ୍ ଆସ, କାରଣ ତୁମେ ବହୁତ ଆଡ଼ୁ ବୁଲିକି ଆସ, ତ ଆମ ଘରକୁ ଯେମିତି ହେଲେ ବି ଆସ, ଚା ନାସ୍ତା କରିକି ଯିବ। ତ ଚାଲ ଦିଦିଙ୍କ ଘରକୁ ଯିବା, ଚା ନାସ୍ତା କରିବା, ଆଗକୁ ବଢ଼ିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭଗବାନ ଗୋଟେ ରାତି ଏଠି ରହିବାକୁ ଦେଇଥିବାରୁ ଭଗବାନଙ୍କୁ ଅଶେଷ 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 धन्यवाद भगवान, धन्यवाद। तो भाई साहब, दीदी लेके आ गए चाय, दीदी के घर आ गए। दीदी हाय, नमस्ते। तो दीदी के पास आ गए, दीदी बोले थे चाय देने के लिए, वो दीदी के पास आके चाय पी रहे। मैं तो चाय ले भी था, फिर भी दीदी बोले तो चलो पी लेते। तो चलो पीते चाय। और उनका पापा जी है, पापा जी नमस्ते। और उसका माता जी है, माता जी नमस्ते। तो सब लोग वहाँ है, तो चाय पीते, चाय पीने के बाद चलते हैं।
पतंग आ गए, पतंग।
पतंग आ गया। अरे भाई साहब, ଭାଇ ମୁଁ ତାଙ୍କୁ କହିଲି କି ତମେ ମାନେ ପତା ଉଡ଼ଉଛ? ତାଙ୍କେ କହିଲେ ହଁ ଉଡ଼ଉଛି, ଦେଖିବ କି? ଦେଖ, ତାଙ୍କେ ନେଇକି ଆସୁଛନ୍ତି। तुम्हारा नाम क्या है? कान्हा। तुम्हारा? हर्ष। चलो बढ़िया। ତ ଭାଇ ମାନେ ଦେଖ, ଏଇ କାଇଟ୍ ଆମେ ତ କେବେ ଉଡ଼େଇନୁ କି ଉଡ଼େଇ ବି ପାରିବୁନୁ ହେଲା। ମାତ୍ର ଏଇ କାଇଟ୍ ନା ପୁରା ଫାଷ୍ଟ ଯିବ ପୁରା। थोड़ा पीछे जाओ भैया। ତ ଫାଇନାଲି ଭାଇମାନେ, ଦିଦିଙ୍କ ଘରୁ ପଳେଇ ଆସିଲା। କ'ଣ କହିଲ, ଚୁଡ଼ା ଉପମା ହେଲା। ଏଇଟା ତାଙ୍କେ ପୋହା କହୁଛନ୍ତି, ଆମେ ଚୁଡ଼ା ଉପମା। ବାସ୍ ଏମିତି ଟାଇପ୍ ହିଁ ଖୋଜୁଥିଲି, ବଟ୍ ମିଳୁନଥିଲା। ଆଜି ଦିଦିଙ୍କ ଘରେ ଖାଇବାକୁ ସୁଯୋଗ ମିଳିଲା। ଏଇଠି ବାପା ବି ଅଛନ୍ତି, ବସିଛନ୍ତି, ଆଉ ଆମର ପ୍ରକାଶ ଭାଇ ହେଲା। ଚାଲ ଖାଇବା। ଗାଇସ୍, ଏଠୁ ଆମେ ଦିଦିଙ୍କ ପାଖରେ ଯାଉଛୁ ଆଉ ଏଠୁ ଚା ପାଣି ସବୁ ପିଇଥିଲୁ ଆଉ ଏ ଚୁଡ଼ା ବି ଖାଇଥିଲୁ ଦିଦିଙ୍କ ପାଖରୁ। ବାପାଜୀ ସେଇଠି ଅଛନ୍ତି, ଏଠି ପ୍ରକାଶ ଭାଇ ଆଉ ଏଠି ଦିଦି ଅଛନ୍ତି। ତ ଆକ୍ଚୁଆଲି ଦିଦି ଯାଇଥିଲେ ମନ୍ଦିର ଯେଉଁ ଇଏ ସେବା କରିବା ପାଇଁ। ଆମକୁ ଦେଖିକି କହିଲେ, ନାଇଁ ଚାଲ ଆମ ଘରକୁ ଯିବା ଆଉ ଚା ପାଣି ତୁମେ କରିକି ଆଗକୁ ଯିବ। ତ ଆମେ ବି ମନା କରିପାରିନଥିଲୁ। ତ ଚାଲ, ଦିଦିଙ୍କ ଘରେ ସବୁ ଚା ପାଣି ପିଇ ସାରିଛୁ, ଏଠୁ ବିଦାୟ ନେବା। दीदी, चलते हैं, मिलेंगे कभी। जय श्री राम। पापा, चलते, ओए चलते, चलो जाएंगे हमारे साथ, चलोगे? नहीं तो चलो भाई, ହେଇଯାଇଛି ପୁରା କମ୍ପ୍ଲିଟ୍। ଦିଦିଙ୍କୁ ସ୍ପେଶାଲ thank you. चलो जाते। वाओ भाई साहब, खतरनाक। ତ ଏବେ ଆମେ ଆସିକି ପହଞ୍ଚିଛୁ ଗୋଦାବରୀ ନଦୀ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଗୋଦାବରୀ ନଦୀ ଏଠୁ ହିଁ ଯାଇଛି ଆଉ ଆମେ ଗୋଦାବରୀ ନଦୀ ଯେଉଁଠୁ ଉତ୍ପନ୍ନ ହେଇଛି, ସେଠୁ ହିଁ ଆମେ ଗାଧେଇଥିଲୁ। ତ ଭାଇଙ୍କି ପଚାରିବା। हाँ, जो गोदावरी नदी में स्नान किए थे, वो उसके बारे में थोड़ा बता दो।
हाँ। हम जो त्र्यंबकेश्वर में गोदावरी नदी में गोदावरी नदी में स्नान किए थे, वो गोदावरी नदी का उद्गम स्थल है।
जोर से बोलो। हाँ।
जो त्र्यंबकेश्वर ज्योतिर्लिंग से मात्र 500 मीटर की दूरी पर है और वहाँ पे स्नान किए थे, वो उद्गम स्थल था और ये नदी है, देख सकते हैं।
वो वही से उत्पन्न होता है?
हाँ।
वो पानी कहाँ से जाता है, कहाँ तक जाता है?
वो वो तो पता नहीं वो कितने राज्य में चलता है नदी वो।
हाँ। नहीं, वो कहाँ से वो पानी जो उद्गम स्थल है, वो पानी यही है ना?
हाँ। हाँ, वही से, हाँ।
ओ, शायद पता नहीं अंदर अंदर भी आता होगा।
गोदावरी माता जो है वहीं पे उत्पन्न हुए थे, वही उद्गम स्थल है।
उत्पन्न हुए थे। हाँ।
वो नदी का।
चलो ଭାଇ, ଆପଣମାନେ ବି ଦର୍ଶନ କରିଦିଅନ୍ତୁ ମାତା ଗୋଦାବରୀଙ୍କୁ। हाँ कि नहीं? हाँ कि नहीं, बोलो।
हाँ।
यहाँ से भी दर्शन कर सकते हैं ना हम?
हाँ, यहाँ से दर्शन।
ହଁ, ତ ଆପଣମାନେ ବି ଦର୍ଶନ କରିପାରିବେ। ଦ ଏନର୍ଜି ଡ୍ରିଙ୍କ ଟାଇମ୍। ଭାଇ ପିଉଛନ୍ତି ଷ୍ଟିଙ୍ଗ। ଭାଇ, ଆଜି ବି ମାନେ ବହୁତ ଚଲେଇକି ଆସିସାରିଲା ପରେ ଆସିକି ଭାଇ ସାଇକେଲ ସେଠି ଅଛି ଆଉ ଏ ଥଣ୍ଡାର ମଜା ନେଉଛୁ। ଟାଇମ୍ ଏବେ ଟାଇମ୍ कितना होगा? हाँ।
3 बजा होगा।
3 बजे ନା ଭାଇ, 3ଟା ଟାଇମ୍ ହେଇଗଲାଣି ହେଲା। ତ ଚାଲ, ଏନର୍ଜି ଡ୍ରିଙ୍କ ପିଇବା।
ପିଇବା, हम खोलबा।
ହଁ, ଖୋଲବା, ଖୋଲବା, ଖୋଲବ।
हम ही खोलबा, लो।
दो।
फाड़ दिया इसका।
पियोगे?
नहीं पिया।
पियो थोड़ा।
चेक करे।
हाँ, चेक करे।
चेक करते हैं।
ओए।
Very tasty.
Tasty?
Very tasty.
या।
वाह या मजा है।
ଭାଇ, ଗରମରୁ ଟିକେ ଖାଲି ଭାବୁଛ ନା, ଥଣ୍ଡା ଚିଲ୍ଟା ଯେଉଁ ମୁଣ୍ଡକୁ ଧରିବ, ଆହ ବାହ ଭାଇ ବାହ।
ଏବେ ଟାଇମ୍ ହେଲାଣି 6ଟା 10। ତ ଏବେ ବର୍ତ୍ତମାନ ଆମେ ଚଲାଉଛୁ, ଆହୁରି ଚଲେଇବାର ଆହୁରି ଏବେ ଟାର୍ଗେଟ୍ ଅଛି 40 କିଲୋମିଟର, ଯେଉଁଟାକି ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଆମେ କାଲି ଦର୍ଶନ କରିବୁ। ଆଜି ଆଉ ରାତି ଯାକ 40 କିଲୋମିଟର ଚଲେଇଦେବୁ ଯେତେ ରାତି ହେଲେ ବି। ତାପରେ କାଲି ସକାଳୁ 10 କିଲୋମିଟର ଚଲେଇବୁ, ଦର୍ଶନ କରିବୁ, ସିଧା ବାହାରିକି ପଳେଇବୁ। ନହେଲେ କାଲି ସେ ରହିବା ପାଇଁ ସୁବିଧା ହେବନି। ତ ଆମେ ଏମିତି ହିଁ କରୁ। ତ ଦେଖିବା କେତେ ଯାଏଁ ଯାଉଛି ଗାଡ଼ି ଆହୁରି ଆମର। ହଁ ଭାଇ ସାହେବ, ହଁ ଚାଲ ଯିବା। ଆଜି ତ ବେଶୀ କିଛି ଭିଡ଼ିଓ ବନେଇନି, ଫିର୍ ବି ଦେଖିଦିଅନ୍ତୁ ଆପଣମାନେ। ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ କି ଏ ପର୍ଯ୍ୟନ୍ତ ଆମେ ରହିନୁ, ରାତି ହେଇଗଲାଣି। ଦେଖନ୍ତୁ, ଏଇ ହଁ, ରାତି ହେଇଗଲାଣି, ବଟ୍ ଏ ପର୍ଯ୍ୟନ୍ତ ଆମେ ରହିନୁ ହେଲା। ତ କାରଣ ଏଠୁ ଆହୁରି ଆଉ 40 କିଲୋମିଟର ଆମକୁ ଚଲେଇବାକୁ ପଡ଼ିବ। ବଟ୍ ଏଇ ସୁନସାନ, ଆରେ ଭାଇ ସାହେବ, ଏଇ ରାସ୍ତା ନା ଭାଇ ଲାଇଟ୍ ଟୋଟାଲି ବି ନାହିଁ ହେଲା, ଟୋଟାଲି ମାନେ ଟୋଟାଲ ଲାଇଟ୍ ନାହିଁ। ଆପଣମାନେ ଦେଖିପାରୁଥିବେ ଗାଡ଼ି ଯିବା ଆସିବା ହେଉଛି, ଭାଇ ସେଠି ଅଛନ୍ତି, ତ କିଛି ବି ଦେଖାଯାଉନି ଭାଇ। ତ ଏ ପର୍ଯ୍ୟନ୍ତ ଆମେ ରହିନୁ, ଖାଲି ଏତିକି ଜାଣି ନିଅନ୍ତୁ କି ଏ ପର୍ଯ୍ୟନ୍ତ ଟୋଟାଲି ଆମେ ରହିନୁ। କେଉଁଠି ରହୁଛୁ, କ'ଣ ରହୁଛୁ, ଚଲ ଆଗକୁ ଆଗକୁ ଦେଖିବେ ଆପଣ। 40 ମାତ୍ର ଯଦି ଏଇ ରାସ୍ତା ଆମକୁ ଏବେ ଆମେ ଏବେ ଚଲେଇନୁ, ମାନେ ଯେଉଁ ଏଇ ରାସ୍ତାରେ ଆମେ ଏବେ ଯାଉଛୁ, ଚଲେଇନୁ ସାଇକେଲ, ତ ଚଲେଇବାକୁ ବାଧ୍ୟ। ତ 40 କିଲୋମିଟର ଏବେ ଚଲେଇ ଦେବୁ ସେଇଟା ପାଇଁ। ଚାଲ ପୁରା ଏବେ କ'ଣ କହିଲୁ, ଇଏ ପିନ୍ଧିବ କିଛି, ଇଏ ଥଣ୍ଡା ହେଉଛି ନା। ତ ଚାଲ ଲେଟ୍ ନ କରିକି ଆଗକୁ ବଢ଼ିବା। ଗାଡ଼ି ଯିବା ଆସିବା ହେଉଛି। ଆଉ କ'ଣ ଭଲ ଲାଗିରେ କିଛି ନାହିଁ, ଶୀତ ହେଉଛି ତ ଭାଇ ମାସ୍କଟା ବି ପିନ୍ଧି ପକେଇବା। ଚାଲ। ତ ଫାଇନାଲି ଭାଇ ଆପଣମାନେ ଦେଖିପାରୁଥିବେ କି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ, ଯେଉଁଟାକି ଏଠି ଅଛି ଭାଇ। ରାତିରେ ଚାଲିବା ମୁସ୍କିଲ, କାରଣ ଏଠି ରାସ୍ତା ପୁରା ଖରାପ ହେଲା, ଆଉ ଜଙ୍ଗଲ ରାସ୍ତା, ସେଥିପାଇଁ ବୋଲି ଆମେ ରିସ୍କ ନେଲୁନୁ। ଆଜି ରହିଗଲୁ ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମାନେ କେଉଁ ଟାଇପ୍ର ଚିକୁ ହେଇଛି। ହଁ ଦେଖ, ମାନେ ସେପ୍ଟା ଯେଉଁଟା କୁହାଯାଏ, ଆମେ ସେପ୍ଟା କହୁଛୁ ଗୋଟେ। ଦେଖନ୍ତୁ ଭାଇ ସା ପୁରା ଖତରନାକ ପୁରା, ଯେଉଁଠି ଦେଖିବୁ ପୁରା ପାଖ ପାଖରେ, ଓ ଯେଉଁଠି ଦେଖିବୁ ପୁରା ପାଖ ପାଖରେ। ଦେଖ ଭାଇ ସାହେବ, ମନ ହେଉଛି ତୋଳିକି ଖାଇଦେବାକୁ, ବଟ୍ ଖାଇ ହେବନି, ପୁରା କଞ୍ଚା। ଆପଣମାନେ ଏବେ ବି ନେଇ ତାଙ୍କେ କହୁଛନ୍ତି ନଉନୁ ନବ ବୋଲି ନିଅ, ବଟ୍ ଭାଇ ଆମେ ନେଇକି କ'ଣ କରିବୁ? ଆପଣମାନେ ଦେଖନ୍ତୁ କେତେ ସାରା ହେଇଯାଇଛି, ବହୁତ ସାରା। ମାନେ ଦେଖ, ରାତିରେ ତ ଛୁଇଁବା କଥା ନାହିଁ, ଛୁଇଁବିନି ମୁଁ। ତ ଦେଖନ୍ତୁ ଗଛ ତଳେ ହିଁ ଟେଣ୍ଟ ପକେଇଛୁ। ଆଉ ଏଠର ଯେଉଁ ସାର୍ ଅଛନ୍ତି ପେଟ୍ରୋଲ ପମ୍ପର ମାଲିକ ଯେ, ତାଙ୍କେ କହିଲେ ଖାଇଛ କି ନାହିଁ? ଆମେ କହିଲୁ ନାଇଁ ଖାଇନୁ। ତ ତାଙ୍କେ କହିଲେ ଯାଅ ଖାଇକି ଆସ, ଆଉ ସେ ଲେଖା ମୁଁ ବୁଝିବି। ତ ଯାଇଥିଲୁ ସେଠି ହୋଟେଲ, ତାଙ୍କେ ଫୋନ୍ କରିଦେଇଥିଲେ, ସାର୍ ଫୋନ୍ କରିଥିଲେ, ସେଠି ହୋଟେଲ ଥିଲା। ଖାଇକି ଜଷ୍ଟ ଆସିଲୁ। ଏବେ ଚାର୍ଜ ନଥିଲା ବୋଲି ମୁଁ ଫୋନ୍ ନେଇକି ଯାଇନଥିଲି, ଏଠି ହିଁ ଚାର୍ଜ ବସେଇଥିଲି। ଆଉ ଭାଇ ତ ପୁରା ଭିତରେ ଶୋଇଲେଣି ହେଲା, ମାନେ ବସିଛନ୍ତି କଥା ହେଉଛନ୍ତି, ତାଙ୍କେ ଶୋଇବାକୁ ଯାଉଛନ୍ତି। ଭାଇ ଏମିତି କିଛି ଅଛି, ବହୁତ ବଢ଼ିଆ ଲାଗୁଛି ଆଜି, ବହୁତ ମତଲବ ମାନେ ବହୁତ ବଢ଼ିଆ ଜାଗାରେ ଅଛୁ, ବହୁତ ବଢ଼ିଆ ଲାଗୁଛି। କାରଣ ଭାଇ ଏମିତି ଗୋଟେ ଗୋଟେ ଦିନ ଆସେ ଯେଉଁଟାକି ଏଇ ସୁଯୋଗ ମିଳେ ହେଲା। ମାନେ ସତ କଥା କହୁଛି ନା, ମାନେ ଦେଖିକିରି ଏତେ ଦେଖିକିରି ପାଖରେ ଭାଇ ମାନେ ତୋଳିକି ଖାଇଦେବାକୁ ଇଚ୍ଛା ହେଉଛି ହେଲା। ଦେଖନ୍ତୁ ଆପଣମାନେ ବି ଦେଖନ୍ତୁ, ଖାଇଦେବାକୁ ଇଚ୍ଛା ହେଉଛି, ବଟ୍ ଏଟା ପୁରା କଞ୍ଚା, ଏବେ ଏଟା ପାଚିବନି। ଯେତେବେଳେ ଏବେ ଥଣ୍ଡା ଯିବ, ଯେତେବେଳେ ଖରା ଦିନ ଆସିବ, ସେତେବେଳେ ପାଚିବା ଷ୍ଟାର୍ଟ ହେବ। ଆଉ ଗୋଟେ ଦୁଇଟା ବି ପଡ଼ିଥିଲା, ଆମେ ଦେଖିଲୁ, ବଟ୍ ମୁଁ ଗୋଟେ ପାଚିଲା ଥିଲା, ସେଇଟା ଟିକେ ମୁଁ ଖାଇଥିଲି, ତାର ଫୋପାଡ଼ି ଦେଲି, କଷା ଲାଗିଲା, ଆଉ କିଏ ଖାଇବ। ତ ଭାଇ ଆଜିର ଭିଡ଼ିଓଟା ଏମିତି ଥିଲା, କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।